ପ୍ରଥମେ ଲୁଟେରା ଏଟିଏମ୍ ମେସିନ୍ରୁ ଟଙ୍କା ଲୁଟ୍ କଲେ, ଆଉ ତାପରେ ଏଟିଏମ୍ ମେସିନ୍କୁ ଭାଙ୍ଗି ଏକ ମାଙ୍କଡ଼ା ପଥର ଖାଦାନରେ ଫୋପାଡ଼ି ଦେଇଥିଲେ। ଆଜି ସେଇ ଏଟିଏମ୍ ମେସିନ୍କୁ ମାଙ୍କଡ଼ା ପଥର ଖାଦାନରୁ ବାହାର କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସକୁ ମିଳିଛି ବଡ଼ ସଫଳତା। 7 ଜଣ ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରାଙ୍କୁ ଗିରଫ କରିଛି। ନଗଦ 30,68,000 ଟଙ୍କା ସହ ଦୁଇଟି କାର୍, ଏକାଧିକ ସିମ୍ ଓ ମାରଣାସ୍ତ୍ର ଜବତ ହୋଇଥିବା ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି।
ଇଏ ଗତ 24th ନାଇଟ୍ରେ, 24th August ନାଇଟ୍ରେ ଧର୍ମଶାଳା ଥାନା ନେଉଳପୁର ଏରିଆ ପାଖରୁ ଗୋଟେ SBI ATMରୁ କ୍ୟାସ୍ ଚୋରି ହେଇଥିଲା। ଗତକାଲି ଆମେ ସେ କେସ୍ର ଡିଟେକ୍ସନ୍ ଆଉ ଆକ୍ୟୁଜ୍ଡ ଧରିବାରେ ସକ୍ଷମ ହେଇଛୁ। ଏଠି ଗୋଟିଏ ଇଣ୍ଟରଷ୍ଟେଟ୍ ATM ଥିଫ୍ର ଗ୍ୟାଙ୍ଗ ଇନଭଲ୍ଭ ଅଛି। ବର୍ତ୍ତମାନ ସେ ଗ୍ୟାଙ୍ଗ ମେମ୍ବର 6 ଜଣ ଆରେଷ୍ଟେଡ଼ ଅଛନ୍ତି। ସେଠାରେ 5 ଜଣ ରାଜସ୍ଥାନରୁ ବିଲଙ୍ଗ କରୁଛନ୍ତି, ଆଉ ଜଣେ ଯାଜପୁର ଜିଲ୍ଲା ଦାନଗଦି ପାଖରେ ତା ଘର ଅଛି। ତାଙ୍କ ପାଖଠୁ ଆମେ ସେମାନେ ଯେଉଁ ATMକୁ ଭାଙ୍ଗିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ କରିଥିଲେ, ATMକୁ ନେଇଯିବା ପାଇଁ ଯେଉଁ ଭେହିକଲ୍ ୟୁଜ୍ କରିଥିଲେ, ଚୋରା ଗାଡ଼ି ଗୋଟେ ସେମାନେ କ୍ରାଇମ୍ କରିବା ପାଇଁ ୟୁଜ୍ କରିଥିଲେ ସେ ଗାଡ଼ି, ଆଉ 3.68 lakhs cash ଯେଉଁଟା ସେମାନେ ଚୋରି କରିଥିଲେ ସେତିକି ଆମେ ସିଜର୍ କରିଛୁ, ଧରିଲୁ, ଆଉ ଯେତିକି ଜିନିଷ ସିଜ୍ ହେଇଛି ସେଟା ଧରିଛୁ। ଆଜି ଆମେ ସେମାନଙ୍କୁ ଫରୱାର୍ଡ଼ କରୁଛୁ। ତାଙ୍କ ସାଙ୍ଗରେ ଯେ ଦୋକାନୀ ପ୍ରି ଆକ୍ଟିଭେଟେଡ଼ ସିମ୍ କାର୍ଡ଼ ତାଙ୍କୁ ଦେଇଥିଲେ ଆଉ ଏ କ୍ରାଇମ୍ରେ ସାହାଯ୍ୟ କରିଥିଲେ, ସେ ଲୋକଙ୍କୁ ମଧ୍ୟ ଆମେ ତା ବିରୁଦ୍ଧରେ ମଧ୍ୟ ଲିଗାଲ୍ ଆକ୍ସନ୍ ନେଉଛୁ।
ଗତ ଅଗଷ୍ଟ 25 ତାରିଖରେ ଏହି ଲୁଟେରାମାନେ ନେଉଳପୁରଠାରୁ SBI ATM ମେସିନ୍କୁ ତାଡ଼ି ନେଇଥିଲେ। ଧର୍ମଶାଳା ପୋଲିସର ଏକ ଦଳ ମୟୂରଭଞ୍ଜ ପୋଲିସ ସହାୟତାରେ ଲୁଟେରାମାନଙ୍କୁ ଗିରଫ କରିବାରେ ସଫଳ ହେବା ସହ ଆଜି ସୁକିନ୍ଦା ଅଶୋକଝର ଅଞ୍ଚଳର ଏକ ମାଙ୍କଡ଼ା ପଥର ଖାଦାନରୁ ଲୁଟ୍ ମେସିନ୍କୁ ଯାଜପୁର ରୋଡ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରିଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।